ଦିନେ ସ୍ୱପ୍ନରେ ଦେଖିଲି ସିଏ ମୁଁ ବୁଲୁଛି ଚିଲିକା, ସିଏ ମୁଁ ବୁଲୁଛି ଚିଲିକା। ସ୍ୱପ୍ନ କଥା ତାକୁ ଚିଠିରେ ଲେଖିଲି, ମୋ ସ୍ମୃତି, ସତ୍ତା, ଭବିଷ୍ୟତ ସବୁ ମିଶି ତମେ ମୋ ଚିଲିକା। ମୋ ଚିଠି ପଢ଼ି ସେ ହସିବ କ'ଣ, ଗୋଟି ପଣେ ଝାଳରେ ଗାଧୋଇ ପଡ଼ିଲା। ବନ୍ଧୁ ଜଣେ ଭେଟିଲାରୁ ପଚାରିଲେ, ହଇଓ ପବିତ୍ର, ଏ ଚିଲିକାଟି କିଏ? ରମାରଥଙ୍କ ଚିଲ ନା ଭିନ୍ନ ଭିନ୍ନ ପରଦେଶୀ ଚଢ଼େଇଙ୍କ ଡେଣାରେ ପୋତି ପଡୁଥିବା ବରକୁଳ ଡାକ ବଙ୍ଗଳା? ବନ୍ଧୁ ଜଣେ ଭେଟିଲାରୁ ପଚାରିଲେ, ହଇଓ ପବିତ୍ର, ସେ ଚିଲିକାଟି କିଏ? ରମାରଥଙ୍କ ଚିଲ ନା ଭିନ୍ନ ଭିନ୍ନ ପରଦେଶୀ ଚଢ଼େଇଙ୍କ ଡେଣାରେ ପୋତି ପଡୁଥିବା ବରକୁଳ ଡାକ ବଙ୍ଗଳା? ସଠିକ ଉତ୍ତରଟେ ଖୋଜିବାର ବାହାନାରେ ସିଗାରରେ ନିଆଁ ଧରୁ ଧରୁ ଦିଆସିଲି ନିଆଁର ଧାପରେ ମୁଁ ଯେମିତି ନିଜେ ଜଳିଗଲି। ତାପରେ କହିଲି, ବନ୍ଧୁ, ନା ନା, ଚିଲିକା ତ ନୁହେଁ ସିଏ, ବୋଧେ କେଉଁ ସ୍ମୃତିର ବଣରେ ଏଣେ ତେଣେ କୁଦୁଥିବା ଛାଇ ଆଲୁଅର ରାତି, ଯାହାକୁ ମୁଁ ଚୁମ୍ବନ ମାଗିଲେ ଲାଜରେ ଗାଧୋଇ କହେ, ତମ ସହ ଏଣିକି ବୁଲିବା ମନା, ଗୀତ ଫିତ ସବୁ ମନା, ଏଣିକି କେବଳ ସମୟର ତ୍ରିବଳୀରେ, ଏଣିକି କେବଳ ସମୟର ତ୍ରିବଳୀରେ ଦୁଇ ବୁନ୍ଦା ଝାଳ ହୋଇ ଶୁଖିଯିବା ବୋଧହୁଏ ସବୁଠାରୁ ନିରାପଦ, ସବୁକିଛି ଭୁଲଚୁପ ଭୁଲିଯିବା ଦୀର୍ଘ ନିଶ୍ୱାସରେ। ଏବେ ଯଦି ଚିଲିକାର ନାଁ କେହି କହିଦିଏ, ଦେହ ସାରା ଛାଇଯାଏ 106 ଜ୍ୱର, ସ୍ୱପ୍ନ ଫପ୍ନ ହେଇଯାଏ ଏକାକାର, ଗଙ୍ଗା ଯମୁନା ସବୁ ଫେଣ୍ଟି ହୋଇଯାଏ ଗୋଟିଏ ସ୍ୱରରେ। ମୋ ସାମ୍ନାରେ କେବଳ ଯା ଚିଲିକାର ବିମ୍ବ ପରି ଖାଲି ଯାହା ଚିଲିକାଟି ଝୁଲି ରହିଥାଏ। ଏବେ ଖାଲି ସମୟର କୁଲା ପାଛୁଡ଼ାରେ ମୁଁ ଉଡ଼ିଯାଏ ଏଣେ ତେଣେ, ଗାଁ ଗଣ୍ଡା ସ୍ମୃତି ଓ ବିସ୍ମୃତି, ନଈ ନାଳ, ରେଳ ପୋଲ, ନଈଞ୍ଜର ସବୁ ମତେ ସବୁଜ କ୍ଷେତ ଶ୍ରୀ ପରି ଝିଲମିଲ ଦିଶେ। ଅଥଚ ସେ ବିଭକ୍ତ ବଳୟ ପରି, ଅଥଚ ସେ ବିଭକ୍ତ ବଳୟ ପରି ଦିନ ରାତି ରାତି ଦିନ ମୋ ଭିତରେ ଛାଟିପିଟି ହେଉଥାଏ। ସୌଭାଗ୍ୟ ମିଶ୍ରଙ୍କ ଯେମିତି ହୃଦୟେଶ୍ୱରୀ, ଅଥବା ମୋ ଶ୍ୱାସ ପ୍ରଶ୍ୱାସର ସରହଦ ଟପି ଧକ୍ ଧକ୍ କମ୍ପୁଥିବା ଗୋଟେ କେଉଁ ମିଛ ସ୍ମୃତି ନା ଅବା କେଉଁ ନା ଜଣା ଝଡ଼ର ଝରଣା, ଗୋଟେ କେଉଁ ମିଛ ସ୍ମୃତି ଅବା କେଉଁ ନା ଜଣା ଝଡ଼ର ଝରଣା। ନମସ୍କାର।